ଯାଉନ ସେଠିକି।
ବନ୍ୟା ହେଇଛି ତ ଆମ ଘରରେ ପାଣି ପଶିଯାଇଛି, ଜଙ୍ଗେ ପାଣି ଆମ ଘର ଭିତରେ। କିନ୍ତୁ ସେ ପୁଅ ଗୋଟେ ଟ୍ରାକ୍ଟର ଚଲାଉଥିଲା, ସେ ଟ୍ରାକ୍ଟର ଆଣିକି ଆମେ ରହିଛୁ। ନହେଲେ ମଞ୍ଚ ବନ୍ଧେଇ ରହିଥାନ୍ତୁ, କିନ୍ତୁ ଟ୍ରାକ୍ଟର ଆଣିକି ସେ ମଞ୍ଚ, ହଁ, ଡାଲାରେ ଯାହା ମିଳୁଛି ମିଳୁଛି, ଚୁଡ଼ା ଚାଉଳ ଯାହା, ଚାଉଳ ତ ମିଳୁନି, ଚୁଡ଼ା ଆଉ ମୁଢ଼ି ଯାହା ଖାଦ୍ୟ ଆଉଛି ସେଇଆକୁ ଖାଇକି ରହିଛୁ। କିନ୍ତୁ ରୋଷେଇ କରିବାର ବାଟ ନାହିଁ, ଜାଳ ଆଉ ଚୁଲି ଆଉ ଆମର ନାହିଁ, ଜଙ୍ଗେ ପାଣି ଘରରେ। ସାପ ତିନି ଚାରିଟା ସାପ ମୋ ଘରୁ ବାହାରି ସାରିଲେଣି। ଡାଲା ଉପରେ ପୁଅ ବୋହୂ ରହୁଛନ୍ତି, ମୁଁ ବି ରହୁଛି, ଆଉ ଦି ଚାରିଟା ଛୁଆ ରହୁଛନ୍ତି।
ବହୁତ ଅସୁବିଧାରେ ଆମେ ଅଛୁ। ଆଉ ଗାଡ଼ି ଘୋଡ଼ା ଭଲ ମନ୍ଦ ଲଗେଇ ଯେଉଁମାନଙ୍କର ଦୟା ହେଉଛି ଆଣିକି ଦେଇ ଯାଉଛନ୍ତି, ସେଇଆକୁ ଆମେ ଖାଇକି ରହୁଛୁ। ଆଉ କ'ଣ କରିବୁ? ଚାରି ପାଖେ ପାଣି। କିନ୍ତୁ ଆମର 30 ଘର ଅଛି ଏଠି, 4 15 ଘର ବୁଡ଼ିଛି। ଆଉ ବହୁତ ଅସୁବିଧାରେ ଅଛି। ଗାଈ ବାଛୁରୀ ଭଲ ମନ୍ଦ ବହୁତ ଅସୁବିଧାରେ ରହିଛୁ। ଦଉଡ଼ି ଲଗେଇକିରି ଯାଉଛୁ, ପେଟ ଛାତି ଲେଖା ପାଣି ହେଉଛି, ସେଇ ରସି ସାହାଯ୍ୟରେ ଆମେ ସେପାରିକି ଯାଉଛୁ। ଆଉ ନଗଲେ ହେଇପାରିବୁନି, ଝାଡ଼ା ସେପଟେ ଯିବା ନାହିଁ, କୌଣସି ସୁବିଧା ନାହିଁ। ସେଇଆକୁ ପହଁରି ପାରିକିନି ଆମେ ସେଇ ରସି ସାହାଯ୍ୟରେ ଆମେ ସେପଟକୁ ଯାଉଛୁ। ସେ ଯାହା ହେଉଛି ତାଙ୍କ ସେପଟେ ରହୁଛି, ଆମର ଏପଟରେ ଟିକେ ପଛେଇକି ରହୁଛି ବୋଲେ ଆମେ କିଛି ବିଶେଷ ପାଇପାରୁନୁ। ସେମାନେ ଯୋଉଠି ରହିଛନ୍ତି ସେଇମାନେ ପାଉଛନ୍ତି। ଆମେ ଯିବା ନାଇଁ, ଆମ ପିଲା ଛୁଆ ନେଇକି ସେ ଏଠିକି ବାତ୍ୟା ସ୍ଥଳୀକି ଆମେ ଯାଇପାରୁନୁ। ଆମ ଏଠିକି ସେ ଖାଦ୍ୟ ବି ଆସିକି ପହଞ୍ଚି ପାରୁନି। କିନ୍ତୁ ଆଉ ଅଲଗା ଲୋକ ଯୋଉମାନେ ଆସନ୍ତି, ବହୁତ କଷ୍ଟରେ ଆଣିକି ସେମାନେ ଆଣିକି ଗଣ୍ଡେ ଯିଏ ଦେଇଯାଉ, ସେଇଆକୁ ଆମେ ଖାଉ।